ଅନୁଗୁଳର ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଏକାଧିକ ସଂସ୍ଥାରେ ଚଢ଼ାଉ। 25 ସ୍ଥାନରେ ଚଢ଼ାଉ କରୁଛି ଆୟକର ବିଭାଗ। ସେପଟେ ପାରଳାଖେମୁଣ୍ଡିର ଦୁଇ ବ୍ୟବସାୟୀ ତିରୁପତି ସାହୁକାର ଏବଂ ସୋମେଶ୍ୱର ସାହୁକାରଙ୍କ ଘରେ ରେଡ୍। ସୋରରେ ଗୋ ମାଫିଆଙ୍କ ଆତଙ୍କରାଜ। ଦୁର୍ଘଟଣାଗ୍ରସ୍ତ ଗୋରୁ ଗାଡ଼ିକୁ ଅଟକାଇବା ବେଳେ ବନ୍ଧୁକ ଦେଖାଇ ଛଡ଼ାଇ ନେଲେ ମାଫିଆ। ଭାଙ୍ଗିଲେ କାର, ବାଇକ୍। ବିଳମ୍ବରେ ପହଞ୍ଚିବାରୁ ଆକ୍ରୋଶର ଶିକାର ପୋଲିସ। ରାସ୍ତାରୋକ, ଉତ୍ତେଜନା ଜାରି। ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଛକରେ ତାଡ଼ିନେଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ଜେସିବିକୁ ଅଧା ରାସ୍ତାରେ ଛାଡ଼ି ପଳାଇଲେ। ଏଟିଏମ୍ ଜବତ, ଜେସିବି ମାଲିକ ସହ 3 ଅଟକ। ଅଙ୍ଗଦାନ କରି ଅମର ରାୟଗଡ଼ା ଡୁକୁମ ଗାଁର ଚନ୍ଦ୍ରଶେଖର ନାୟକ। ଦୁର୍ଘଟଣାରେ ପୁଅର ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ବାପା। ଶ୍ରୀକାକୁଲମ ଜେମ୍ସ ମେଡିକାଲ କଲେଜରେ ଅଙ୍ଗଦାନ କରି ବଞ୍ଚାଇଲେ 5 ଜଣଙ୍କ ଜୀବନ। ଆଜି ବିଶ୍ୱ ପଖାଳ ଦିବସ। ଖରାଦିନେ ଆତ୍ମତୃପ୍ତି। ବିଭିନ୍ନ ହୋଟେଲ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଓଡ଼ିଆ ଘରର ପଖାଳ କଂସାକୁ ବିଶ୍ୱ ଦରବାରରେ ପରିଚିତ କରିବାକୁ ପ୍ରୟାସ। ଆଜିଠୁ କାଳବୈଶାଖୀ, କମିବ ତାତି। ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ସହ 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।